ସକାଳର ଶୁଭ ଅଭିନନ୍ଦନ ଭାଇ ଭଉଣୀ। ମୁଁ ତୁମର ସନ୍ଧ୍ୟା ଗୁରୁମା ଆଜିର ଏ କାଳଂଶକୁ ସ୍ୱାଗତ କରୁଛି। ଆଜିର ବିଷୟ ହେଉଛି ବଢ଼େଇଶାଳର ବଢେଇ ଭାଇ। ବଢେଇ ଭାଇ କିଏ କହିଲ ଭାଇ ଭଉଣୀ? ନା, ଯିଏ କାଠରେ ଆମ ପାଇଁ ବିଭିନ୍ନ ଜିନିଷ ତିଆରି କରିଥାଏ। ସେଥିପାଇଁ ସେ କାଠକୁ କାଟି ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ତାପରେ ତାକୁ ରନ୍ଦା ମାରି ଚିକଣ କରେ ଏବଂ ତାହାପରେ ତାକୁ ବିଭିନ୍ନ ଜିନିଷ ତିଆରି କରିବାରେ ଲଗାଇଥାଏ। ତୁମେମାନେ ଜାଣିଥିବ ତ ଭାଇ ଭଉଣୀ, ଆମ ପାଇଁ ସେ ଖଟ, ଚଉକି, ଆରାମ ଚଉକି, ବେଞ୍ଚ, କବାଟ, ଝରକା, table, desk, stool, teapoy, dressing table, dining table, sofa set, ଠାକୁର ବସିବା ପାଇଁ ଠାକୁରଙ୍କ ବିମାନ, ଠାକୁର ଖଟୁଲି, ଝୋଲା ଦୋଳି, ଏମିତି କେତେକ ଜିନିଷ ତିଆରି କରିଥାଏ, ଯାହାକୁ ଆମେ ଆମ ଘର କାମରେ ଲଗାଇଥାଉ। ସେଥିପାଇଁ ସେଇ ଆଧାରିତ ଗୀତଟିଏ ମୁଁ ବୋଲୁଛି। ବଢେଇ ଭାଇରେ ବଢେଇ ଭାଇ, ବଢେଇ ଭାଇରେ ବଢେଇ ଭାଇ, କାଠରେ ଗଢ଼ି ଖଟ ପଲଙ୍କ, କାଠରେ ଗଢ଼ି ଖଟ ପଲଙ୍କ, ଜଗାଉଥାଉ ସଭିଙ୍କୁ ତୁହି। ବଢେଇ ଭାଇରେ ବଢେଇ ଭାଇ, ବଢେଇ ଭାଇରେ ବଢେଇ ଭାଇ।